କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବସୁପଦା ଗ୍ରାମରେ ଏକ ଅଲୌକିକ ବା ଅବିଶ୍ୱସନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ହେବ ଏକ କବର ସ୍ଥାନରେ ତଳେ ପଡ଼ି ରହିଥିବା ଏକ ପୁରାତନ କୋଚୁଳାଖାଇ ଗଛ ଆଜି ହଠାତ୍ ଛିଡ଼ା ହୋଇ ସେଥିରେ ପତ୍ର କଅଁଳିଥିବା ଲୋକମାନେ ସୂଚନା ଦେଇଛନ୍ତି। ଏହାକୁ ଦେଖିବା ପାଇଁ ସ୍ଥାନୀୟ ଲୋକମାନଙ୍କର ଭିଡ଼ ଲାଗିଥିବା ବେଳେ କେଉଁ ମୁସଲମାନ ଲୋକ ହାତ ଯୋଡ଼ୁଛି ତ କେଉଁ ହିନ୍ଦୁ ଲୋକ ମୁଣ୍ଡିଆ ମାରୁଛି। ଏହାକୁ ନେଇ ଏବେ ବିଭିନ୍ନ ଚର୍ଚ୍ଚା ହେଉଥିବା ବେଳେ ଅନ୍ୟପଟେ କେହି କେହି ଭୟଭୀତ ହେଉଥିବା ସହିତ ଆଉ କିଏ ଏହାକୁ ଭଗବାନଙ୍କର ଅଲୌକିକ ମହିମା ବୋଲି ସାଧାରଣରେ ଆଲୋଚନା ହେଉଛି। ଯେହେତୁ କବରସ୍ଥାନରେ ଏଭଳି ଘଟଣା ଦେଖିବାକୁ ମିଳିଛି, ଏହାକୁ ନେଇ ବିଭିନ୍ନ ମହଲରୁ ଭିନ୍ନ ଭିନ୍ନ ମତ ଆସିବାରେ ଲାଗିଛି।
ଆପଣ ନା?
ମୋ ନାଁ ସୈୟଦ ଜମାଲୁଦ୍ଦିନ।
କଣ ଘଟଣା ଦେଖିଲେ?
ଏଇ ଗଛଟା ବହୁତ ଦିନ ପୂର୍ବରୁ, ମାନେ ପାଖ ଫାଇଲିନ ବେଳଠୁ କଟା ହେଇକି ପଡ଼ିଥିଲା। ଆଉ ତା ଦେହରେ ଏବେ ବି ଦେଖନ୍ତୁ, ଘାସ ଫାସ ତଳେ ଉଠି ଯାଇଛି। ହଠାତ୍ ଆଜି ଦେଖିଲା ବେଳେ ଦିନ 2ଟା ପରେ ତା ଆପେ ଆପେ ଗଛ ଠିଆ ହେଇଯାଇଛି ଏବଂ ସେଥିରୁ କିଛି ପତ୍ର କଅଁଳିଲା ପରି ଲାଗୁଛି। ଆଉ ଏଟା ଗୋଟେ ଭଗବାନଙ୍କର କିଛି ଗୋଟେ ଆଲୌକିକ ଘଟଣା ହେଇଥାଇପାରେ, ସେଟା ବି କହି ହଉନି।
ଲୋକ କେତେ ଲୋକ ଅଛନ୍ତି?
ପାଖାପାଖି 300, 400, 500 ଲୋକ ଦେଖିକି ବହୁତ ଲୋକ ପଳେଇଲେଣି ବି, ବହୁତ ଲୋକ ଗଲେଣି ଆସି ଏଠି।
ଲାଗୁନି ଡର ଲାଗିବ?
ନାଇଁ, ଡର କାହିଁ ଲାଗିବ? ଏଇଟା ତ ଭଗବାନଙ୍କର ଗିଫ୍ଟ ଯଦି ଥିବ, ତାହେଲେ ଡରିବାର କଣ ଅଛି? ଡରିବାର ତ କିଛି ନାହିଁ।
କଣ ଭାବୁଛନ୍ତି ଆପଣ ହେଇପାରେ?
ଏଇଟା ଭଗବାନଙ୍କର ଗିଫ୍ଟ ଗୋଟେ ଟାଇପର, ଯୋଉ କହୁନାହାନ୍ତି ଆଲୌକିକ ଘଟଣା, ସେଇ ଟାଇପର ବି ହେଇପାରେ, ନଚେତ ଆଉ କଣ ଥିବ?
ଆପଣ କେବେ ଦେଖିଥିଲେ?
ନାଇଁ, ଆମେ ଦେଖିନୁ କଣ, ଆମେ ଶୁଣିବୁ ନାହିଁ ବୋଧହୁଏ କୋଉଠି ଗଛ ଏମିତିଆ ଠିଆ ହେଇଥିବ।
କେତେଟା ବେଳେ ଉଠିଲା?
2ଟା ପାଖାପାଖିରେ।
ଉଠିକି ତ କଣ ଛାଁ ଛାଁ ଇଏ?
ଛାଁ ଛାଁ ଆପେ ଆପେ ଉଠିକି ଠିଆ ହେଇଛି ଏବଂ ତା ମୂଳରେ ଦେଖୁନାହାନ୍ତି ଫାଟି ଯାଇଛି, ଦୁଆର ମୁହଁ ସବୁ ଫାଟି ଯାଇଛି। ଗଛ ଯେପରି ଅଛି, ଘାସ ଗଛ ଯେମିତି ଆଗରୁ ହେଇକି ଥିଲା।
ମତେ ଆପଣ ନା?
ମୋ ନାଁ ହେଉଛି ବିଦୁଲତା ବେହେରା, ଗ୍ରାମ ଜିଗିନପୁର, ବସପଦା ଅଞ୍ଚଳ। ଘଟଣା ହେଉଛି, ଦୀର୍ଘ ଦିନ ଧରି ଗଛଟା ଶୋଇ ରହିଥିଲା। ହଠାତ୍ ଦିନ 3ଟା ବେଳେ କଡ଼କଡ଼ ହେଇ ଗଛଟା ଠିଆ ହୋଇଗଲା। ଏଇପଟେ ଗୋଟା ଗାଡ଼ି ଯାଉଥିଲା, ସ୍କୁଲ ଗାଡ଼ି, ସେ ଦେଖିକି ସମସ୍ତଙ୍କୁ ଏଇ କଥା କହିଲେ। ଆମେ ଦୌଡ଼ା ଦୌଡ଼ି ହେଇକି ଆସିକି ଏଠି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ଦେଖିଲୁ ଯେ ଗଛଟା ସିଧା ଠିଆ ହେଇଯାଇଛି। ଆଉ ଏଇଟା କବର ସ୍ଥାନ। ଏଇ ହେଉଛି ଗଛର ନାଁ ହେଉଛି କୋଚିଳା ଖାଇ ଗଛ।
ଭରତ ବଡ଼ାଇ।
କଣ ଦେଖିଲେ?
ଦେଖିଲୁ ଆମେ, ଏଇ ଗଛଟା ବହୁତ ଆଗରୁ ଉପୁଡ଼ିଥିଲା ଫନି ବାତ୍ୟା ଠାରୁ। ଆଜି ତା ଅଗଗୁଡ଼ା କଟା ହେଇଯାଇଛି, ସବୁ କଟା ହେଇଯାଇଛି। ମୂଳ ଖେଣ୍ଟାଟା ଖାଲି ଥିଲା, ସେଟା ହଠାତ୍ ଠିଆ ହେଇଗଲା। ଆଉ
କେତେ ଲୋକ ଦେଖୁଛନ୍ତି?
ଓ ହଜାର ହଜାର ଲୋକ ଆଉଛନ୍ତି ଦେଖିବାକୁ ଆଜ୍ଞା।
କଣ ଏଠି ଲାଗୁଛି କଣ?
ଲୋକ ତ ବିଭିନ୍ନ ପ୍ରକାର ବିଭିନ୍ନ କଥା କହୁଛନ୍ତି। କି ଶକ୍ତି ଅଛି, କିଏ କହୁଛି ଭୂତ ଅଛି, କିଏ କହୁଛି ପ୍ରେତ ଅଛି।
ଏତେ ଛାଁ ଛାଁ ଉଠିଲା ଗଛ?
ଛାଁ ଉଠିଲା ଆଜ୍ଞା। ଛାଁ ଉଠିବାଟା ଛାଁ ଉଠିଛି, ଆଉ ତାକୁ ଉଠିକି ହାତ ମାରିନାହାନ୍ତି, ଛାଁ ଉଠିଛି।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।